ହାଏ ଦୋସ୍ତ, ନମସ୍କାର। ମାଇସେଲ୍ଫ ବିରଞ୍ଚି ଫ୍ରମ୍ ଓଡ଼ିଶା। ତ ଆଜି ଆଉ ଗୋଟେ ସୁନ୍ଦର ଟପିକ୍ ଆପଣମାନଙ୍କୁ ମୁଁ ନେଇ ଆସୁଛି। ତ ଚାଲନ୍ତୁ, ଆଜିର ଡିସ୍କସନ୍ ଅଛି ଡିଫରେଣ୍ଟ ଅଫ୍ ନେଟୱାର୍କ ମାର୍କେଟିଂ ବା product base company and Forsage। Product base company, Forsage ବି ଡିଫରେଣ୍ଟ ମୁଁ ଆପଣମାନଙ୍କୁ ଆଜି ଜଣାଉଛି। ତେଣୁ ଆପଣମାନେ ଡିସାଇଡ଼୍ କରିବାର ଅଛି ମୁଁ କେଉଁଥିରେ କାମ କରିବି। କାରଣ ବିଲିଭ୍ କରିପାରିବେନି, ମୁଁ 3 ବର୍ଷ ଫର୍ସେଜ୍ ପୂର୍ବରୁ ମୁଁ 3 ବର୍ଷ କାମ କରିଛି ପ୍ରଡ଼କ୍ଟ ବେସ୍ କମ୍ପାନୀରେ। ତ ପ୍ରଡ଼କ୍ଟ ବେସ୍ କମ୍ପାନୀର ଏକ୍ସ କମ୍ପାନୀ, ମୁଁ ସେ କମ୍ପାନୀ ନାଁ ବି ମୁଁ ଧରିବା ପାଇଁ ଚାହୁଁନାହିଁ, କାରଣ ବହୁତ ସାରା ଲୋକ ମଧ୍ୟ ସେଠି କାମ ବି କରୁଛନ୍ତି। ତ ପ୍ରଡ଼କ୍ଟ ବେସ୍ କମ୍ପାନୀର ସକ୍ସେସ୍ ହେବା ପାଇଁ ହେଲେ ଆପଣଙ୍କୁ 5 ବର୍ଷ ଲଗାତାର କାମ କରିବା ପାଇଁ ପଡ଼ିବ, ଲଗାତାର କାମ କରିବା ପାଇଁ ପଡ଼ିବ, ଲଗାତାର ରେଗୁଲାରଲି କନସିଷ୍ଟେନ୍ସି ସହ କାମ କରିବା ପାଇଁ ପଡ଼ିବ। ଆଉ ସେଠି ଫିଜିକାଲିର ଯିବା ପାଇଁ ପଡ଼ିବ, ଫିଜିକାଲି ଡୋର୍ ଟୁ ଡୋର୍ ଯାଇ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ପ୍ଲସ୍ ସେଠି ଆପଣଙ୍କୁ ବାଏ ସେଲ୍ କରିବା, ପ୍ରଡ଼କ୍ଟ ବାଏ କରିବା ପାଇଁ ପଡ଼ିବ, ସେଲ୍ କରିବା ପାଇଁ ପଡ଼ିବ ବା ରିପରଚେସ୍ କରିବା ପାଇଁ ପଡ଼ିବ। ଆଉ ତାଙ୍କର କ୍ଲୋଜିଂ ଡେଟ୍ ରୁହେ, ସପ୍ତାହରେ କ୍ଲୋଜିଂ ଡେଟ୍ ରହୁଛି ଆଉ ସପ୍ତାହର ପେ ଆଉଟ୍ ସପ୍ତାହକୁ ହେଉଛି। ଆଉ ରହୁଛି ସେଠି ସେମିନାର ରହୁଛି, ବଡ଼ ବଡ଼ ସେମିନାର। ସେମିନାର ତ ଯିବା ପାଇଁ ପଡ଼ିବ, କାରଣ ନଲେଜେବୁଲ୍ ତ ସେଠି ହିଁ ମିଳିବ, ସେମିନାର ନଲେଜ ମିଳିପାରିବ। ଆଉ ସବୁଠୁ ବେଷ୍ଟ, ସବୁଠୁ ଜିନିଷ ହେଉଛି ସେଠି ଆପଣ ଘରୁ ସକାଳୁ ବାହାରି ଇଭିନିଂରେ ଫେରିବା ପାଇଁ ପଡ଼ିବ, LMT ବସିବ, ବହୁତ ସାରା କିଛି ଅଛି, ଯେଉଁଥିରେ କି ମୁଁ 3 ବର୍ଷ ସେଠି ମୁଁ ଲଗାତାର କନସିଷ୍ଟେନ୍ସି ସହ କାମ କରିଛି। ବଟ୍ ଅଫଲାଇନ୍ର ସପୋର୍ଟ ବି ମେ ବି ମିଳିଛି, ବଟ୍ ଯେତିକି ସପୋର୍ଟ ମିଳିବା କଥା ବା ଯେତିକି ଇନକମ୍ କରିବା କଥା ସେଥିରେ ହେଇପାରିଲାନି, କାରଣ ମେହନତ ତ କରିଚାଲିଥିଲି। ବଟ୍ ସେଇ ମେହନତ ମୁଁ ଫର୍ସେଜ୍ର ମାତ୍ର ତୋଠୁ ମାନେ 1% ମୁଁ ମେହନତ ମୁଁ ଫର୍ସେଜ୍ରେ କରୁଛି, ଯେଉଁଥିରେ କି ଫର୍ସେଜ୍ ମୁଁ ପାଖାପାଖି 7 ମାସ ହେଲା, ଆଜି କହିଲା 7 ମାସ, 7 ମାସ ଭିତରେ ମୁଁ ଫର୍ସେଜ୍ କରିସାରିଛି। ଆଉ ଯେଉଁଟାକି ମୁଁ ସେଠି 3 ବର୍ଷ ଲଗାତାର ଯେତିକି କାମ କରିଥିଲି, ମୁଁ ଯେତିକି ଇନକମ୍ କରିନି, ତାହାର ଡବଲ୍ ଇନକମ୍ ମୁଁ ଫର୍ସେଜ୍ର 3 ମାସରେ ମୁଁ କରିଥିଲି। ଆଉ ପାର୍ଟ ଟାଇମ୍ ହିସାବରେ ଏଠି କାମ କରିହେବ। ଯଦି ଆପଣ ଜବ୍ ବି କରୁଛନ୍ତି, ଜବ୍ କରିକି ବି କରିପାରିବେ, କାରଣ ମୁଁ ବି ଜବ୍ କରୁଥିଲି। ଜବ୍ ସହିତ ବି ମୁଁ ପାର୍ଟ ଟାଇମ୍ ହିସାବରେ 2ରୁ 3 ଘଣ୍ଟା ବାଇ ସ୍ମାର୍ଟଫୋନ୍ ଘରେ ବସି ମୁଁ ଏଇଟା କାମ କରୁଥିଲି, ବାଇ ସୋସିଆଲ ମିଡ଼ିଆରେ କାମ କରୁଥିଲି। ଏଠି କାମ ହେଉଛି ନା ଏଠି ପ୍ରଡ଼କ୍ଟ ନାହିଁ କି ଏଠି କମ୍ପାନୀ ନୁହେଁ କି ଏଠି CM DM କେହି ବି ନାହାନ୍ତି। ଏ ବ୍ଲକ୍ ଚେନ୍ ଉପରେ କାମ କରୁଛି। ତ ବ୍ଲକ୍ ଚେନ୍ ଆଉ ଡିସେଣ୍ଟ୍ରାଲାଇଜ୍ ଉପରେ ମୁଁ କାମ କରୁଛି, ମୁଁ କହିଦେଉଛି, କାରଣ ଫର୍ସେଜ୍ ଡିସେଣ୍ଟ୍ରାଲାଇଜ୍ ସିଷ୍ଟମ୍, କିନ୍ତୁ ଯେଉଁ product base company centralize system। Centralize system ଅର୍ଥ ଆପଣ ଜାଣିବା ଦରକାର ଅଛି। ସେଣ୍ଟ୍ରାଲାଇଜ୍ ଅର୍ଥ ଜଣେ ମାଲିକ ସେଠି ଜଣେ ଅଛି କି ଗୋଟେ ମାଲିକ ଅଛି, ଯାହା ଥ୍ରୋରୁ ଆପଣମାନେ ସେଠି ଆପଣ କାମ କରୁଛନ୍ତି। ଆଉ ସେ ଚାହିଁଲେ କାଲି ଆପଣ ଯଦି ସେଠି କାମ କରିବା ବନ୍ଦ କରିଦେଉଛନ୍ତି, ତ ଆପଣ ଚାହିଁଲେ ସେ ବାହାର କରିଦେବେ, ଆପଣ ଆଇଡ଼ିକୁ ମଧ୍ୟ ବାହାର କରିଦେଇ ପାରନ୍ତି ଆଉ ଆପଣଙ୍କ ପିଲାମାନଙ୍କୁ ନେଇକି ମଧ୍ୟ ଆଉ କେଉଁ ଜାଗାରେ ପ୍ଲେସମେଣ୍ଟ କରିପାରୁଛନ୍ତି। କିନ୍ତୁ ଫର୍ସେଜ୍ ଏମିତି ଏକ ସିଷ୍ଟମ୍, ଏଠି ଆପଣ ଯଦି ଥରେ ଜଏନ୍ ହେଇଯାଉଛନ୍ତି ବା ଡିସେଣ୍ଟ୍ରାଲାଇଜ୍ ସିଷ୍ଟମ୍, ଆପଣଙ୍କୁ ନା ମୁଁ ଚାହିଁଲେ ବାହାର କରିପାରିବି, ନା ଆପଣଙ୍କ ଅଫଲାଇନ୍ ଚାହିଁଲେ ବାହାର କରିପାରିବ, ନା ଆମର ଯିଏ କ୍ରିଏଟର ଅଛି ସିଏ ବାହାର କରିପାରିବ, ନା ଟିମ୍ ଗ୍ଲୋବାଲର ଯିଏ ଫାଉଣ୍ଡର ନା ସିଏ ବାହାର କରିପାରିବ। କେହି ବି ବାହାର କରିବେ ନା ଆପଣ ଚାହିଁଲେ ବି ବାହାରି ପାରିବେନି। ଆପଣଙ୍କ ଆଇଡ଼ି ଲାଇଫ୍ ଟାଇମ୍ ପାଇଁ ରହିଲା ଆଉ ଲାଇଫ୍ ଟାଇମ୍ ପାଇଁ ଏଠି ଆପଣ ଇନକମ୍ କରିପାରିବେ। ଆଉ ଏଠି ନନ୍ ୱାର୍କିଂ ଇନକମ୍ ଅଛି, ୱାର୍କିଂ ଇନକମ୍ ଅଛି। ଆଉ ଏଠି ଲ୍ୟାଗ୍ ମେଣ୍ଟେନ୍ କିଛି ନାହିଁ, ଯେମିତି ସେଠି ରହୁଛି ଲ୍ୟାଗ୍ ମେଣ୍ଟେନ୍। ଏଠି ଲ୍ୟାଗ୍ ମେଣ୍ଟେନ୍, ସିଙ୍ଗଲ ସିଙ୍ଗଲ ଡେରେ ଇନକମ୍ ଅଛି। ହଁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଆମେ ଏଠି କାମ କରୁଛେ କ'ଣ? ସବୁ ନେଟୱାର୍କ ମାର୍କେଟିଂ ବା ଫର୍ସେଜ୍ ବା ପ୍ରଡ଼କ୍ଟ ବେସ୍ କମ୍ପାନୀ ଲୋକମାନେ କାହିଁ କାମ କରୁଛନ୍ତି? ଗୋଟେ ଜିନିଷ ଆପଣମାନଙ୍କୁ କହିବି, ସମସ୍ତେ ଇନକମ୍ କରିବା ପାଇଁ ଇନକମ୍ କରୁଛନ୍ତି, ଇନକମ୍ କରିବା ପାଇଁ କାମ କରୁଛନ୍ତି। ତାହେଲେ ଭାବନ୍ତୁ, ଯେଉଁ ପ୍ରଡ଼କ୍ଟ ବେସ୍ରେ କାମ କରୁଛନ୍ତି, ତ ପ୍ରଡ଼କ୍ଟ ବେସ୍ରେ ମୋଟିଭେସନ୍ ବି ମିଳୁଛି, ବହୁତ ସାରା ମୋଟିଭେସନ୍। ସବୁଥିରେ ମୋଟିଭେସନ୍ ନିହାତି ଦରକାର ଅଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଖାଲି ମୋଟିଭେସନ୍ରେ ଆମେ ଆମ ପରିବାର ଚଳିବନି। 5 ବର୍ଷ ମୋଟିଭେସନ୍ରେ ରହିବେ, 3 ବର୍ଷ ମୋଟିଭେସନ୍ ରହିବେ, କିନ୍ତୁ ଇନକମ୍ ନାହିଁ ମାସକୁ 2000, 3000। ତ ଭାବନ୍ତୁ, ସେ ମୋଟିଭେସନ୍ର କ'ଣ ମିଳିବ? ପରିବାର ତ ମୋଟିଭେସନ୍ରେ ଦେଖିବନି। କିନ୍ତୁ ସେଠି ଆପଣଙ୍କୁ ଯଦି କମ୍ପାନୀକୁ ଟର୍ନ ଓଭର୍ ଦେଉଛନ୍ତି, ଲକ୍ଷେ ଟଙ୍କା ଟର୍ନ ଓଭର୍ ଦେବେ, ତାହେଲେ ଆପଣଙ୍କୁ ପାଖାପାଖି 5-10 ହଜାର ଟଙ୍କା ମିଳୁଛି। କେଉଁଥିରେ ନା ପ୍ରଡ଼କ୍ଟ ବେସ୍ ବା ସିଷ୍ଟମ୍ରେ ଆପଣ। କିନ୍ତୁ ଫର୍ସେଜ୍ ଯଦି ଆପଣ ଟର୍ନ ଓଭର୍ ଦେଉଛନ୍ତି, ଆପଣ ଲକ୍ଷେ ଟଙ୍କା ଟର୍ନ ଓଭର୍ ଦେଲେ ଆପଣ 95,000 ଇନକମ୍ କରୁଛନ୍ତି ଫର୍ସେଜ୍ରୁ ବା 90,000 ଇନକମ୍ କରୁଛନ୍ତି, 90,000 ଟଙ୍କା ଆପଣ ଇନକମ୍ କରୁଛନ୍ତି। ତେଣୁ ବହୁତ କମ୍ ଦିନ ଭିତରେ ଏଠି ମାସେ, 2 ମାସ, 3 ମାସର ଭିତରେ ଲୋକମାନେ ଲକ୍ଷପତି ହେଇଯାଉଛନ୍ତି, ୱାନ୍ ଇୟର୍ ଭିତରେ 1 କରୋଡ଼ପତି ହେଇଯାଉଛନ୍ତି। ତେଣୁ ଫର୍ସେଜ୍ ବହୁତ ବଡ଼ ସିଷ୍ଟମ୍ ଅଛି, ବହୁତ ଶାନଦାର ସିଷ୍ଟମ୍ ଅଛି ଆଉ ୟାର ମ୍ୟାନେଜମେଣ୍ଟ ବହୁତ ସିଷ୍ଟମ୍ ଅଛି। ହଁ, ଗୋଟେ ଜିନିଷ କହିବି, ଏଠି ଟିମ୍ ଗ୍ଲୋବାଲ୍ ଯେଉଁ ଅଛି, ଯେଉଁ ମ୍ୟାନେଜମେଣ୍ଟ ଅଛି, ଇଣ୍ଡିଆର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେଥିରେ ବହୁତ ସାରା ଲୋକମାନେ ଇନକମ୍ କରୁଛନ୍ତି। ଭାବନ୍ତୁ, ଫର୍ସେଜ୍ର 4 ବର୍ଷ ଭିତରେ 31 ଲକ୍ଷ ଲୋକ ଜଏନିଂ ହେଇସାରିଲେଣି ଆଉ ପର୍ ଡେ 1000 ଲୋକ ଜଏନିଂ ହେଉଛନ୍ତି ପର୍ ଡେ। ଏବେ ବି ଯଦି ଆପଣ ଗୁଗୁଲ୍ ସର୍ଚ୍ଚ କରିବେ, 1000 ଲୋକ ଜଏନିଂ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଦେଖନ୍ତୁ, ଆପଣ ପ୍ରଡ଼କ୍ଟ ବେସ୍ କମ୍ପାନୀରେ କେବେ ବି ଆପଣଙ୍କୁ ଆପଣଙ୍କ ସିନିୟର କି କାହା ଆଇଡ଼ି ଆପଣଙ୍କୁ ଦେଖେଇ ପାରିବେ ନାହିଁ। ଆଉ ସେଠି ବହୁତ ସାରା ମିଛ କୁହାଯାଏ, ଆପଣଙ୍କୁ କେହି ବି ଆଇଡ଼ି ଦେଖେଇ ପାରିବେ ନାହିଁ। କିନ୍ତୁ ଫର୍ସେଜ୍ ଏମିତି ସିଷ୍ଟମ୍ ଯେଉଁଥିରେ କି ବ୍ଲକ୍ ଚେନ୍ ଉପରେ କାମ କରୁଛି। ଆପଣ ଏଠି ମୋ ଆଇଡ଼ି ବି ଆପଣ ଖୋଲିକି ଦେଖିପାରିବେ। ଆପଣ ଗୁଗୁଲ୍ ସର୍ଚ୍ଚ କରିଦେବେ forsage.io, ସେଠି ସିଷ୍ଟମକୁ ପଳାଇବେ, ଦେଖିବେ, ଯେକୌଣସି ଆଖି ବୁଜି ଯେକୌଣସି ଆଇଡ଼ି ଗୋଟେ ମାରିଦେବେ, ତା ଆଇଡ଼ି ଖୋଲା ଥିବ।
ଆଉ ଏଠି କେହି ମିଛ ବି କହିପାରିବେନି। ସେଇଥିପାଇଁ ଏଇଠି ବହୁତ ସାରା ଲୋକମାନେ ଜଏନ୍ ହେଉଛନ୍ତି ଆଉ ସିଙ୍ଗଲ ସିଙ୍ଗଲ ଡେରେ ଇନକମ୍, ପର୍ ଡେ ଇନକମ୍ କରୁଛନ୍ତି। ତେଣୁ ଆପଣମାନେ କିଛି ଭାବିବା ଦରକାର ନାହିଁ। ଯଥାଶୀଘ୍ର ଫର୍ସେଜ୍ରେ ଜଏନିଂ ହୁଅନ୍ତୁ। ମୋ ନମ୍ବର ଅଛି, ଆପଣମାନେ ନମ୍ବର DM କରନ୍ତୁ, ନଚେତ ମୋତେ ଡାଇରେକ୍ଟ କଲ୍ କରନ୍ତୁ। ମୁଁ ଆପଣଙ୍କ ପ୍ଲାନ୍ ବିଷୟରେ ଜଣାଇଦେବି। ଆପଣ ମଧ୍ୟ ମୋ ଟିମ୍ରେ ଜଏନ୍ ହେଇଯିବେ, ଆପଣ ମଧ୍ୟ ଲର୍ଣ୍ଣିଂ ନେଇପାରିବେ, ଆପଣ ମଧ୍ୟ ଇନକମ୍ କରିପାରିବେ। ସିଙ୍ଗଲ ସିଙ୍ଗଲ ଡେର 1Kରୁ 10K ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ I Hope ଆପଣମାନେ ମୋ ମେସେଜକୁ ପଢ଼ିପାରୁଥିବେ, ମୋ ମେସେଜକୁ ଆପଣ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ ଯଥାଶୀଘ୍ର କଲ୍ ବି କରନ୍ତୁ। ଆଉ ଯଥାଶୀଘ୍ର ଯଦି ଆପଣମାନେ ମୋ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ମୋ ମେସେଜ୍ ପହଞ୍ଚିବାର ଅଛି ଆଉ ସମସ୍ତ ଲୋକମାନେ ଇନକମ୍ କରିବାର ଅଛି। ଓଡ଼ିଶାବାସୀମାନେ ଆରାମସେ ଘରେ ବସି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଇନକମ୍ କରିପାରିବେ। Thank you, thank you. ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଗାମୀ ଦୁର୍ଗା ପୂଜା ଉପଲକ୍ଷେ ଆପଣ ପରିବାର ସହିତ ଖୁସିରେ ରୁହନ୍ତୁ ଆଉ ମା ଦୁର୍ଗା ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆଉ ଆପଣ ମଧ୍ୟ ଏ ସିଷ୍ଟମରେ ଆସି ଭଲ ମଧ୍ୟ ଇନକମ୍ କରନ୍ତୁ, ଆପଣ ସ୍ୱପ୍ନ ମଧ୍ୟ ପୁରା କରନ୍ତୁ। Thank you ସମସ୍ତଙ୍କୁ, ନମସ୍କାର।